ଇଂଲିଶ ଅନର୍ସ ପିଲାମାନଙ୍କର କୋର୍ସରେ ଅଛି। ବିଷୟର ନାଁ କ'ଣ ନା ବିଷୟର ନାଁ ହେଉଛି ସଙ୍ଗ ଟୁ ସେଲିଆ ଏବଂ ତାର ଲାଇନ୍ କ'ଣ ହେଉଛି? Drink to me only with thine eyes. ଯେତେବେଳେ ପିଲାମାନେ ପଢ଼ିଥିବ "Drink to me only with thine eyes", ତମେ ଜାଣିବ ଯେ ଏଟା ହେଉଛି ସଙ୍ଗ ଟୁ ସେଲିଆ। ଏଟା ଲେଖିବାର ମାନେ କ'ଣ ନା ପରୀକ୍ଷାରେ ଯେତେବେଳେ ଆନୋଟେସନ୍ ପଡ଼ିବ ବା ସରଳାର୍ଥ ପଡ଼ିବ, ତୁମକୁ ଆଉ ବୁଝିବାରେ ଅସୁବିଧା ହେବନି। ଏଇଟା ଲେଖିଥିବ ମାନେ ତମେ ଜାଣିବ ସଙ୍ଗ ଟୁ ସେଲିଆ ବିଷୟରୁ ଆସିଛି। ତାହେଲେ ଏ ବିଷୟକୁ ଲେଖିଛନ୍ତି କିଏ ନା ଲେଖିଛନ୍ତି ବେଞ୍ଜାମିନ୍ ଜନସନ୍, ସର୍ଟରେ ଆମେ ଯାହାଙ୍କୁ ବେନ୍ ଜନସନ୍ ବୋଲି କହିଥାଉ। ତାଙ୍କର ଜନ୍ମ 11th June 1572 ଏବଂ ମୃତ୍ୟୁ 16th August 1637। ଜାଣିଲେ Ben Jonson, he was English playwright, poet. ସେ ପ୍ଲେ ରାଇଟ୍ ଥିଲେ, କବି ମଧ୍ୟ ଥିଲେ। ଏବଂ ସେ କେଉଁ ଏଜ୍କୁ ବିଲଙ୍ଗ କରୁଛନ୍ତି? He belongs to the age of Elizabeth. ସେ ଏଲିଜାବେଥ ଏଜ୍ର ପୋଏଟ୍ ଆମେ ଜାଣିଲେ। ଏଥର ପୋଏମ୍ ଡିସ୍କସନ୍ କରିବା, ଦେଖିବା ବେନ୍ ଜନସନ୍ ସଙ୍ଗ ଟୁ ସେଲିଆରେ କ'ଣ କହିଛନ୍ତି। ଏଇ ଯେଉଁ ପୋଏମ୍ଟା, ଏଟା ଗୋଟେ ଲଭ୍ ପୋଏମ୍, ପ୍ରେମ କବିତା। ଏ କବିତାଟିରେ ବେନ୍ ଜନସନ୍ ତାଙ୍କ ପ୍ରେମିକାକୁ କହୁଛନ୍ତି। ସେ ସେଲିଆ ହେଇଥାଇପାରେ, ମେ ବି ଯିଏ ହେଇଥାଇପାରେ। ଯେହେତୁ ଆମକୁ ସେ ସଙ୍ଗ ଟୁ ସେଲିଆ କହିଛନ୍ତି, ଆମେ ସେଲିଆ ହିଁ ବୁଝିବା। କ'ଣ କହିଛନ୍ତି ତାଙ୍କ ପ୍ରେମିକାକୁ ଦେଖିବା, ଟେକ୍ସଟକୁ ଯିବା, ପଢ଼ିବା, ବିଶ୍ଳେଷଣ କରିବା। ପିଲାମାନେ, ଲେଫ୍ଟ ସାଇଡ଼୍ରେ ଟେକ୍ସଟ ଆସିବ, ତମମାନେ ସେଇଠୁ ଦେଖିବ। Drink to me only with thine eyes, and I will please with mine, or leave a kiss but in the cup, and I will not look for wine. ପ୍ରଥମ ଯେଉଁ ଷ୍ଟାଞ୍ଜାରେ ଜନସନ୍ କହୁଛନ୍ତି, କ'ଣ କହୁଛନ୍ତି ନା "Drink to me only with thine eyes, and I will please with mine." ତୁମର ଆଖିରେ ମୋତେ ପ୍ରେମ କର, ପ୍ରେମ ଭରା ଆଖିରେ ମୋତେ ଅନାଅ। କାହିଁକି ନା ସେ ଆଖିର ପ୍ରେମଟାକୁ ପ୍ରଥମେ କହିଛନ୍ତି। କ'ଣ କହିଛନ୍ତି? Drink to only with thine eyes. ସେ ଯେଉଁ ଆଖିର ପ୍ରେମ ଭରା ରସରେ ମୁଁ ବୁଡ଼ିଯିବାକୁ ଚାହେଁ। ପିଲାମାନେ, ଆଖିରେ ଆଖିରେ ମଧ୍ୟ ପ୍ରେମ ହୋଇଥାଏ, ତୁମେମାନେ ସବୁ ଜାଣିଥିବ। ଏବଂ ସେ ଆଖି ଦ୍ୱାରା ସେ ତାଙ୍କ ପ୍ରେମିକାକୁ ପ୍ରେମ ନିବେଦନ କରିବାକୁ ଚାହିଁଛନ୍ତି ଏବଂ ତା ପ୍ରତିବଦଳରେ ସିଏ ମଧ୍ୟ କହିଛନ୍ତି, କ'ଣ କହିଛନ୍ତି? And I will please with mine. ମୁଁ ମଧ୍ୟ ତୁମର ମୋ ଆଖି ସାହାଯ୍ୟରେ ମୁଁ ମଧ୍ୟ ତାର ପ୍ରତିଦାନ ସ୍ୱରୂପ ମୁଁ ତୁମକୁ ଆଖିରେ ପ୍ରେମ କରିବି। ପ୍ରେମର ଯେଉଁ ଆଖି ସାଗର, ସେ ସାଗରରେ ମୋତେ ବୁଡ଼େଇ ଦିଅ। ତାପରେ କ'ଣ କହିଛନ୍ତି? Or leave a kiss but in the cup, and I will not look for wine. ତାପରେ ଆଖି ପରେ ଓଠ କଥା କହିଛନ୍ତି। କ'ଣ କହିଛନ୍ତି ନା ଯଦି ଦୁଇଟା କପ୍ ଥାଏ, ଗୋଟେ କପ୍ରେ ୱାଇନ୍ ବା ମଦ ଥାଏ, ଗୋଟିଏ କପ୍ରେ ତୁମର ଚୁମ୍ବନ ଥାଏ, ମୁଁ କେଉଁଟାକୁ ଗ୍ରହଣ କରିବି? ମୁଁ ଚୁମ୍ବନ କପ୍ଟିକୁ ଗ୍ରହଣ କରିବି। ତାର ଅର୍ଥ ସେ ତାଙ୍କ ପ୍ରେମିକାଠୁ ଚୁମ୍ବନ ଆଶା କରିଛନ୍ତି। ଯଦି ତୁମେ ଗୋଟେ ମୋତେ ଚୁମ୍ବନ ଦେବ, ସେ ଚୁମ୍ବନର ନିଶାଟା ମୋ ପାଇଁ ଏତେ ଯେ ମୁଁ ମଦକୁ ଭୁଲିଯିବି। ମଦ ନିଶା ଠାରୁ ତୁମ ଚୁମ୍ବନର ନିଶାଟା ବହୁତ ବେଶୀ ଏବଂ ମୁଁ ତୁମ ଚୁମ୍ବନର ନିଶାରେ ବୁଡ଼ିବାକୁ ଚାହେଁ। ମଦ ନିଶା ତୁମ ଚୁମ୍ବନ ନିଶା ପାଖରେ କିଛି ନୁହଁ। ବୁଝିପାରିଲ ପିଲାମାନେ? ତା ପ୍ରଶ୍ନଟାକୁ ଯିବା। The thirst that from the soul doth rise Doth ask a drink divine, but I might of Jove's nectar sup. I would not change for thine. ତାପର ଷ୍ଟାଞ୍ଜାରେ ବେନ୍ ଜନସନ୍ ସାରସ୍ୱତ ପ୍ରେମ ଚାହିଁଛନ୍ତି। କିଛି ପ୍ରେମ କରାଯାଏ ସେକ୍ସ ପାଇଁ, ସେକ୍ସ ରିଲେସନ୍ ପାଇଁ, କିନ୍ତୁ ସେ ସେକ୍ସ ଚାହିଁନାହାନ୍ତି, ସେ ସାରସ୍ୱତ ପ୍ରେମ ଚାହିଁଛନ୍ତି। ଏବଂ କବି କହିଛନ୍ତି, କ'ଣ କହିଛନ୍ତି ନା, ଯଦି ଗଡ଼୍ ମୋତେ ଅମୃତ ଦିଅନ୍ତି ଯେ ତୁ ଅମୃତ ପିଇଯା, ତୁ ଅମର ହେଇଯିବୁ, କିନ୍ତୁ ମୁଁ ସେଗୁଡ଼ିକୁ ପିଇବିନି। ମୁଁ କ'ଣ ପିଇବାକୁ ଚାହୁଁଛି? ତୁମର ପ୍ରେମର ରସ ମୁଁ ପାନ କରିବାକୁ ଚାହୁଁଛି ଏବଂ ତୁମର ପ୍ରେମର ରସଟା ଅମୃତ ରସଠାରୁ ମୋ ପାଇଁ ମୂଲ୍ୟବାନ ଏବଂ ପ୍ରେମର ରସ ପାଖରେ ଅମୃତ ରସ କିଛି ନୁହଁ। ବୁଝିପାରିଲ ପିଲାମାନେ? ତେଣୁ ମୋର ଅମୃତ ଦରକାର ନାହିଁ, ମୁଁ ତୁମର ପ୍ରେମର ରସ ହିଁ ଦରକାର କରୁଛି, ମୋର ନିଡ଼୍ ଦରକାର ଅଛି। ଏବଂ ମୁଁ ଯେଉଁ ତୁମକୁ ପ୍ରେମ କରୁଛି ସେଇଟା ସାରସ୍ୱତ ପ୍ରେମ, ମୋର ସେକ୍ସ ଦରକାର ନାହିଁ, ମୋର ଶାଶ୍ୱତ ପ୍ରେମ ଦରକାର। ବୁଝିପାରିଲ? ତେଣୁ ଅମୃତ ରସ ସହିତ ପ୍ରେମର ରସକୁ ତୁଳନା କରିଛନ୍ତି। କେଉଁଟା ତାଙ୍କ ପାଇଁ ବେଶୀ ଦରକାର ନା ପ୍ରେମର ରସ ତାଙ୍କ ପାଇଁ ଦରକାର। Then I sent thee late of a rosy wreath, not so much honoring thee as giving hope that there it could not be withered be. But thou threw didst only breath and sent it back to me. Since when it grows and smiles, I swear not of itself but thee. Last stanza ରେ କ'ଣ କହୁଛନ୍ତି ଦେଖିବା। I sent thee late a rosy wreath. ମୁଁ ତୁମ ପାଖକୁ ଗୋଟେ ରୋଜି ରେଥ୍, ରୋଜି ମିନ୍ସ ଗୋଲାପ, ରେଥ୍ ମିନ୍ସ ଯେଉଁ ଆଜିକାଲି ଯେଉଁ ଆମେ ବୁକେ କହୁଛେ, ଗାର୍ଲାଣ୍ଡ ବି ହେଇପାରିବ। ମୁଁ ତୁମକୁ ପଠେଇଥିଲି। କାହିଁକି ତୁମ କତିକି ପଠେଇଥିଲି? Not so much honoring thee as giving hope that there it could be wither be. ଏଇଥିପାଇଁ ମୁଁ ତୁମ କତିକି ପଠେଇଥିଲି ଯେ ସେ ଗୋଲାପଟା କେବେ ଝାଉଁଳି ନଯାଉ। ଏ ଗୋଲାପଟା ତମ ପାଖରେ ରହିଲେ ସବୁବେଳେ ତୁମ ପରି ସତେଜ ରହିବ, ମୋ ପ୍ରେମଟା ବି ସବୁଦିନ ଚିରନ୍ତନ ହେଇକି ଥିବ। କିନ୍ତୁ ତୁମେ କ'ଣ କଲ? But thou threwest didst only breath and sent it back to me. କିନ୍ତୁ ତୁମେ କ'ଣ କଲ? ସେ ଗୋଲାପର ସେ ଯେଉଁ ରୋଜି ରେଥ୍କୁ, ଗୋଲାପର ବୁକେକୁ, ଗାର୍ଲାଣ୍ଡକୁ ତୁମେ ଟିକେ ଶୁଙ୍ଘିଦେଲ, ଶୁଙ୍ଘି ଦେଇକି ମୋତେ ଫେରେଇ ଦେଲ। ମୋ ପ୍ରେମକୁ ତୁମେ ଗ୍ରହଣ କଲନି। କିନ୍ତୁ since when it grow it smells, I swear not of itself but thee. ତୁମେ ସିନା ସେ ଫେରେଇ ଦେଲ, ସେଟା ମୋ ପାଖରେ ବର୍ତ୍ତମାନ ଅଛି ଏବଂ ସେ ଗୋଲାପ ଗୁଡ଼ିକ ଏପର୍ଯ୍ୟନ୍ତ ସତେଜ ଅଛି। ତାମାନେ କ'ଣ? ପ୍ରେମଟା ସତେଜ ଅଛି ଏବଂ ସେଗୁଡ଼ିକ ଏବେ ପର୍ଯ୍ୟନ୍ତ ମଉଳି ଯାଇନି ଏବଂ ସେ ଯେପର୍ଯ୍ୟନ୍ତ ସେଇଟା ମୋ ପାଖରେ ଅଛି, ମୁଁ ତୁମକୁ ସବୁବେଳେ ମୋ ପାଖରେ ମେହସୁସ କରୁଛି। ତାମାନେ କ'ଣ? ବେନ୍ ଜନସନ୍ ତାଙ୍କର ଯେଉଁ ଭଲ ପାଇବାଟା ପ୍ରକାଶ କରୁଛନ୍ତି, କିନ୍ତୁ ସେପଟରୁ କିଛି ରିଟର୍ଣ୍ଣ ମିଳୁନି। ତେଣୁ ତାଙ୍କ କହିବାର ଉଦ୍ଦେଶ୍ୟ, Since it grow and smells, ଏପର୍ଯ୍ୟନ୍ତ ବି ସେଇଟା ବଢ଼ିବାରେ ଲାଗିଛି। ତାମାନେ କ'ଣ? ଫୁଲଟା ବଢ଼ିବ କି ଆଉ ପ୍ରେମର ଭାବଟା ବଢ଼ିବାକୁ ଲାଗିଛି। ଆଣ୍ଡ ସ୍ମେଲ୍ସ, ଏବେ ବି ସେଇଟା ବାସୁଛି। କାହିଁକି ନା ତମେ ତାକୁ ଛୁଇଁ ଦେଇଥିଲ ଏବଂ ତମେ ଯେତେବେଳେ ତାକୁ ଶୁଙ୍ଘି ଦେଇଥିଲ, ସେଥିରେ ଆଉ ତାର ବାସ୍ନା ନାହିଁ, ତୁମ ଦେହର ବାସ୍ନା ତା ଦେହରେ ଅଛି ଏବଂ ମୁଁ ତାକୁ ମେହସୁସ କରିପାରୁଛି। ଏକଥା କହିଛନ୍ତି। ଏବଂ ପିଲାମାନେ, ଏଇଟା ଗୋଟେ ଛୋଟ ଲଭ୍ ପୋଏମ୍ଟେ। ମୁଁ ଭାବୁଛି ମୁଁ ଯେତିକି ତୁମକୁ ବୁଝେଇଛି, ତୁମେ ନିଶ୍ଚିତ ବୁଝିପାରିଥିବ। 100% ନ ହେଇଥିଲେ ମଧ୍ୟ ମୁଁ ଚେଷ୍ଟା କରିଛି କିଞ୍ଚିତ ମାତ୍ରାରେ ତୁମକୁ ତାର ସାରମର୍ମଟା କହିବା ପାଇଁ। ପିଲାମାନେ, ଯଦି ଭଲ ଲାଗିଲା, ରଶ୍ମି ସାର୍ A to Z ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗସାଥିକୁ ସେୟାର କରିବ। ପିଲାମାନେ, ଆଜି ପାଇଁ ଏତିକି। କିଛି ବର୍ତ୍ତମାନ ତ ଜାଣିଥିବ କାର୍ତ୍ତିକ ମାସ ଚାଲିଛି, ଟିକେ ପୂଜା ପାଠରେ ଟିକେ ବ୍ୟସ୍ତ ରହିପଡ଼ୁଛି, ତେଣୁ ଭଏସ୍ ବି ଭଲ ନାହିଁ। ତେଣୁ ଗୋଟିଏ ଭିଡ଼ିଓ ବନେଇବାକୁ ହେଲେ ବହୁତ କଷ୍ଟ କରିବାକୁ ପଡ଼ୁଛି। ତେଣୁ ପିଲାମାନେ, ତୁମମାନଙ୍କର ସହଯୋଗ ନିହାତି ଦରକାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓକୁ ଲାଇକ୍ ସେୟାର କରିବ। ପିଲାମାନେ, ଆଜି ପାଇଁ ଏତିକି। Have a good day.